ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ଦିବସ ପାଳିତ ହୋଇଛି। ପ୍ରବାଦପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର 24ତମ ଶ୍ରାଦ୍ଧଦିବସ ଉପଲକ୍ଷେ ରାହାମା ବଜାର ସ୍ଥିତ ମାଉସୀମା ମନ୍ଦିର ପ୍ରାଙ୍ଗଣରେ ଏକ ସ୍ମୃତିସଭା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ ଏବଂ ସମ୍ମାନିତ ଅତିଥି ଭାବରେ ପାରାଦ୍ୱୀପ ବିଧାୟକ ସମ୍ବିତ ରାଉତରାୟ ଯୋଗ ଦେଇଥିଲେ। ପ୍ରଥମେ ବଜାରସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ବିଜୁବାବୁଙ୍କ ନୀତି ଆଦର୍ଶ, କାର୍ଯ୍ୟଶୈଳୀ ଓ ଓଡ଼ିଶା ପ୍ରତି ଥିବା ଭଲ ପାଇବା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଉକ୍ତ ସଭାରେ ଜିଲ୍ଲା ପରିଷଦ ସଦସ୍ୟା ମାନିନୀ ବେହେରା, ତାଳପଡ଼ା ସରପଞ୍ଚ ମମତା ସାହୁ, ସାଇଲୋ ଗ୍ରାମପଞ୍ଚାୟତର ପୂର୍ବତନ ଶିଶିର ଦାସ, କାଠକୋଟ ସରପଞ୍ଚ ମିହିର ରଞ୍ଜନ ପଟ୍ଟନାୟକ, ବଡ଼ବାଲିକାଣୀ ସରପଞ୍ଚ ଜ୍ଞାନରଞ୍ଜନ ଚୌଧୁରୀ, ଧ୍ରୁବ ଦାସ ପ୍ରମୁଖ ଯୋଗ ଦେଇଥିଲେ। ପରିଶେଷରେ ସମାଜସେବୀ ତଥା ରାହାମା ବଜାର କମିଟିର ସମ୍ପାଦକ ସୁନାକର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଏନେଇ କ'ଣ ରହିଥିଲା ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ମାନେ ଭଲ ଭାବରେ ଜାଣିଛେ, ଡକ୍ଟର ଦାମୋଦର ରାଉତଙ୍କୁ ସେଥିରୁ ଦୂରେଇ ନେବ ଏବଂ ଯିଏ ବିଜୁ ବାବୁଙ୍କ ବାବଦରେ ଯେତେ ଯାହା କହିଲେ ମଧ୍ୟ ତାଙ୍କଠାରୁ ଶୁଣିଲେ ଦୁଇ ପଦ ଭାଗବତ ଶୁଣିଲା ଭଳି ଲାଗିବ।
ରାଉତରାୟ ସାର୍ ଏବଂ ତାଙ୍କ ପୁତ୍ର ସମ୍ବିତ ବାବୁ ଏବଂ ଆମେ ସମସ୍ତେ ପୁଷ୍ପମାଲ୍ୟ ଅର୍ପଣ କଲୁ।
ବିଜୁବାବୁଙ୍କର ପ୍ରତିମୂର୍ତ୍ତି ସ୍ଥାପନା କଲେ। ବିଜୁବାବୁଙ୍କ ନାଁରେ ଗୋଟେ ଟ୍ରଷ୍ଟ ତିଆରି ହେଲା, ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟ। ଏବଂ ତାପରେ ଅନେକ
କହିବା କଥା କ'ଣ, ବିଜୁ ବାବୁ କହିଲେ ଓଡ଼ିଶାକୁ ବୁଝାଏ, ଯାହାଙ୍କର ଅସ୍ତିତ୍ୱ କେବଳ ବିଜୁ ପଟ୍ଟନାୟକ ନେଇକରି ଓଡ଼ିଶା, ଯେଉଁ ବିଜୁ ପଟ୍ଟନାୟକଙ୍କ ପାଇଁ ସାରା ପୃଥିବୀରେ ଓଡ଼ିଶାକୁ ଲୋକ ଚିହ୍ନିଛନ୍ତି ସେଥିପାଇଁ। ଏବଂ ପ୍ରାୟତଃ ବିଜୁ ବାବୁ ଏ ରାହାମା ଅଞ୍ଚଳ ବହୁତ ଭଲ ପାଆନ୍ତି, ବାରମ୍ବାର ରାହାମାକୁ ଆସିଛନ୍ତି, ଏଠି ସଭା ସମିତି କରିଛନ୍ତି। ଏବଂ ଆଜି ଯଦି ଏ ରାହାମା ଜନ୍ମ ନେଇଛି ପାରାଦ୍ୱୀପ ପାଇଁ, ଯେଉଁ ପାରାଦ୍ୱୀପର ସ୍ୱପ୍ନ, ଯାହାଙ୍କର ହାତ ବାରିସରେ ପାରାଦ୍ୱୀପ ତିଆରି ହେଇଥିଲା, ସେଇ ବିଜୁବାବୁଙ୍କୁ ସ୍ମରଣ କରିବା ପାଇଁ, ତାଙ୍କ ସ୍ମୃତି ମନେ ରଖିବା ପାଇଁ ଆଜି ତାଙ୍କର ଯେଉଁ ରାହାମାରେ ଯେଉଁ ପ୍ରତିମୂର୍ତ୍ତି ଅଛି, ସେଇ ପ୍ରତିମୂର୍ତ୍ତିରେ ଏ ଅଞ୍ଚଳର 10 ପଞ୍ଚାୟତର ସବୁ ପ୍ରତିନିଧିମାନେ, ମୁରବୀମାନେ, ସରପଞ୍ଚମାନେ, ନୋମିନିମାନେ, ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସି ଆଜି ବିଜୁବାବୁଙ୍କର ସେଇ ସ୍ମୃତିକି ମନେ ପକାଇବା ପାଇଁ ଏଠି ପୁଷ୍ପଗୁଚ୍ଛ ଦେଇଥିଲେ।
ଆଉ ଆଜି ବହୁତ ଖୁସିର କଥା, ଆଜି ଆମର ତାଳପଡ଼ା ଗ୍ରାମ ପଞ୍ଚାୟତରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଏ ପାଖରେ ଆମେ ସମସ୍ତେ ଉପସ୍ଥିତ ହୋଇ ତାଙ୍କ ଶ୍ରାଦ୍ଧ ଦିବସ ଅବସରରେ ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଛୁ।
ତିର୍ତ୍ତୋଲରୁ ଏମ୍ ଏସ୍ ରାଜନ କୁମାରଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।